ଦର୍ଶକ ବନ୍ଧୁ, ନୂଆପଡ଼ାରେ ନିର୍ବାଚନୀ ପ୍ରଚାର ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ଚାଲୁ କରିଦେଲେନ। ସ୍ନେହାଙ୍ଗିନୀ ଛୁରିଆ ନବୀନ ପଟ୍ଟନାୟକଙ୍କର ଯୋଦ୍ଧା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନୂଆପଡ଼ାରେ ପ୍ରଭାବ ଦେଖାବେ। ଦର୍ଶକ ବନ୍ଧୁ, ଯେତେବେଳେ ବିଜେଡ଼ି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହିସାବେ ଘୋଷଣା କରିଦେଲା, ସେହି ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରବାର୍କେ ଯାଉଛନ୍। କେବଳ ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନୀ ପ୍ରଚାର ପଛେ ପଛେ ବିଜେଡ଼ିର ବରିଷ୍ଠ ବରିଷ୍ଠ ନେତାମାନେ ସେନ ଆଡ୍ଡା କରିବେ। ଦର୍ଶକ ବନ୍ଧୁ, ସେହି ଆଡ୍ଡା ଭିତରେ ବରିଷ୍ଠ ବରିଷ୍ଠ ନେତାମାନେ ବିଜେଡ଼ିର ବିଜେପିର ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କରିବେ। ବିଜେପି ଦେଢ଼ ବର୍ଷ ଶାସନକାଳ ଭିତରେ ବିଜେପିର ଖୁଲମ ଖୋଲା କାର୍ଯ୍ୟକଳାପକେ ସେମାନେ ପ୍ରୟୋଗ କରିବେ ଆର୍ ନିଜର ଶକ୍ତି ପ୍ରଦର୍ଶନ ଦେଖାବେ। 24 ବଛର ନୂଆପଡ଼ାରେ କାଣା ସେମାନେ କରିଛନ୍, ଯେନ୍ମାନେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସାହାଯ୍ୟ କରିବେ, ନିର୍ବାଚନୀ ପ୍ରଚାର ଲାଗି ନୂଆପଡ଼ାରେ ଆଡ୍ଡା ବସାବେ, ସେହି ପ୍ରମୁଖ ନେତାମାନେ ହେଉଛନ୍
ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ଅରୁଣ କୁମାର ସାହୁ, ପ୍ରତାପ ଜେନା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘୋଡ଼ାଇ, ଧ୍ରୁବା ସାହୁ, ମନୋହର ଗାନ୍ଧାରୀ, ପ୍ରଦୀପ ଦିଶାରୀ, ତୁଷାରକାନ୍ତି ବେହେରା, ବ୍ରଜକିଶୋର ପ୍ରଧାନ, ରମେଶ ଚନ୍ଦ୍ର ବେହେରା, ଶାରଦା ପ୍ରସନ୍ନ ଜେନା, ସୁଦର୍ଶନ ହରିପାଲ, ପ୍ରଶାନ୍ତ କୁମାର ବେହେରା, ଦେବୀ ରଞ୍ଜନ ତ୍ରିପାଠୀ, ନିହାର ରଞ୍ଜନ ବେହେରା, ଅତନୁ ସବ୍ୟସାଚୀ ନାୟକ, ଶାରଦା ପ୍ରସାଦ ନାୟକ, ଦେବେଶ ଆଚାର୍ଯ୍ୟ, ମନୋରମା ମହାନ୍ତି, ଦୀପାଲି ଦାସ, ଆୟୁବ ଖାନ, ରୀତା ସାହୁ, ସୌରଭ ଦାସ।
ଏଇଟା ଗୋଟେ ତାଲିକା କରିଛନ୍ ନବୀନ ପଟ୍ଟନାୟକ। ଏ ବରିଷ୍ଠ ନେତାମାନଙ୍କୁ ସ୍ନେହାଙ୍ଗିନୀ ଛୁରିଆ ଯୋଦ୍ଧାର ସୈନ୍ୟ ହେଇକରି ଏ ନେତାମାନେ ଯିବେ ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, ତାଙ୍କର ନେତାମାନେ ଆଜିକା ବିଜେପି ବିରୋଧରେ ବହୁତ କଥା କହୁଛନ୍। ତାଙ୍କର ସୁପ୍ରିମୋ ନବୀନ ପଟ୍ଟନାୟକ, ସେହି ଦଳର ବରିଷ୍ଠ ପରାମର୍ଶଦାତା ଭିକେ ପାଣ୍ଡିଆ ଦିଲ୍ଲୀରେ ସେଇ ବିଜେପି ନେତା ସାଙ୍ଗେ ଡିଲ୍ କରୁଛନ୍। ଏଇଟା ଜାନବାର୍ ଲାଗି ସେମାନଙ୍କୁ କେତେ ଦୂର ଅଗୋଚର ହେଇଛି। ଆଜି ତାଙ୍କର ସିଂହ ରୂପ ଧାରଣା କରିବେ ନୂଆପଡ଼ାରେ ବିଜେଡ଼ି ନେତାମାନେ। ଦର୍ଶକ ବନ୍ଧୁ, ସତେ ନବୀନ ପଟ୍ଟନାୟକର ଯୋଦ୍ଧା ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ତାଙ୍କର ନିର୍ବାଚନୀ ପ୍ରଚାରରେ କେତେ ଦୂର ଲୋକମାନଙ୍କର ମନକେ ଜିନି ପାରୁଛନ୍, ଆସୁନ୍ ଦେଖମା ଆଉ ଦେଖିବେ ଆଗତୁରା ଦିବଙ୍ଗତ ନୂଆପଡ଼ା ଉପନିର୍ବାଚନରେ ଆଗକେ ଫଳାଫଳ କାଣା ଜଣାପଡ଼ବା। ତୃଣମୂଳକ ସଂଘର୍ଷ ହେବା ନା କିଏ କାହାକେ ଆତ୍ମସମର୍ପଣ କରାକରି ହେବେ, କିଛି ସଠିକ୍ ଜଣା ନାଇଁ ପଡ଼େ। ଦର୍ଶକ ବନ୍ଧୁ, ଭିଡ଼ିଓକେ ନେଇକରି ଆପଣମାନଙ୍କର ଚିନ୍ତାଧାରା ରଖୁନ୍। ପ୍ରକୃତରେ ନୂଆପଡ଼ାରେ କିଏ ବାଜିମାତ ମାରବା, ବିଜେପି, ବିଜେଡ଼ି ନା କଂଗ୍ରେସ? ଆପଣମାନଙ୍କର ମତାମତ ଆମର କମେଣ୍ଟ ସେକ୍ସନ୍ ଜରୁର ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।